ବାହା ହେଇକି ତ ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି, ଆଉ କାହିଁ ବାହା ହେବି? ଆଉ ବାହାଘର ଫାହାଘର ନାହିଁ।
ଆଉ ସେମିତି ରହିବୁ ତୁ ବି?
ହଁ।
समझ रहे हो? समझ रहे हो आप? समझ रहे हो ना?
ହଁ, ଏତେ ଭଲ ପାଇବାରେ ପୁଣି କେତେବେଳେ ପୁଣି ତମର ଝଗଡା ହଉଛି ବା? ଝଗଡା କାଇଁ ହଉଛି ବା? କଣ ପାଇଁ କହୁଛ କଥା ନାଇଁ, ତାକୁ ଗାଁକୁ ଛାଡିଦେ, ଗାଁକୁ ଛାଡିଦେ।
ଏମିତି ହେଲେ ସେଇଆ ହିଁ ହବ, ଗାଁକୁ ଛଡା ହବ। ଆଉ ଯଦି ଗାଁରେ ଯାଇ ସେମିତି ହେଲା, ତାପରେ ଡିଭୋର୍ସ ହବ, ଝିଅ ମୋ ପାଖରେ ରହିବ।
ओ भाई, मारो मुझे, मारो मारो मुझे मारो।
ଲୁଇ ସବୁବେଳେ ଯେତେବେଳେ ଟିକେ ଟିକେ କଥାରେ ମାନେ ଇଏ କରୁଛି, ଥାନାକୁ ଯିବିନି ଆଉ କଣ କରିବି?
ହେ ନା, ମିଛ।
ଆରେ ସିଏ କଣ କହିଲୁ, ମାନେ ମୁଁ ମାନେ ଗୋଟେ ଏନସି ଫାଇଲ କରିକି ଆସିଲି ଯେ ମାନେ ମୋ ସ୍ତ୍ରୀ ମତେ ଧମକ ଦଉଛି। କାଲି ସକାଳେ ଯେତେବେଳେ ଯଦି ସତରେ କଣ କେତେବେଳେ ରାଗିକି କଣ କରିଦେଲା ଭାଇ, କେସ୍ ମୁଁ ଖାଇବି। ସିଏ ଗୋଟେ ମାନେ ଏଫଆଇଆର ନୁହଁ, ସିଏ ଗୋଟେ ଥାଏ, ଗୋଟେ ଲେଖିକି ତମେ ଥାନାରେ ଦବ ତମ ସେଫ୍ଟି ପାଇଁ। ସେ କାଲି ସେ ଅଙ୍କଲଙ୍କ ସାଙ୍ଗରେ, ସାଇଡ ଘର ଅଙ୍କଲଙ୍କ ସାଙ୍ଗରେ କଥା ହଉଥିଲି। ସେ କହିଲା, ଆରେ ଏମିତି ହେଲେ ତୁ ଇଏ ହେଇଯିବୁ ଭାଇ, କେତେବେଳେ କଣ ମୁଣ୍ଡକୁ ଉଠିବ। ତାପରେ ତାର ଏଇନା ଛୁଆଟା ଜନ୍ମ ହେଇଛି ନା, ତ ସେ ଏ ଟାଇମରେ ଟିକେ ଇଏ ମାନେ ଡିପ୍ରେସନକୁ ପଳାନ୍ତି ଆଫ୍ଟର ପ୍ରେଗନେନ୍ସି।
ହୁଁ।
ଇଏ ଟିକେ ଟିକେ କଥାରେ ଯେତେବେଳେ ଇଏ ହଉଛି, କହୁଛି ଡିଭୋର୍ସ କର, ନହେଲେ ମୁଁ ସୁଇସାଇଡ କରିବି।
क्या बोला तूने?
କିଏ ବା, ମାନେ ଲୁଇ?
ହଁ ପରା, ମାନେ
ନା ମ, ନା ମ, ମିଛ କଥା କହୁଛି।
ଆରେ ଆରେ ଦେଖିଲୁ, ଆଉ ମୋର ଥାନା, ନା ନା, ମୋର ଥାନାରେ ଆଉ କଣଟା କାମ ରହିବ କହିଲୁ?
ଏ ମିଛ କଥା, ନା ନା। ନା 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 ନା, ତୁ ସେମିତି କହନା। ସେଗୁଡା କଣ ବା?
ମୋର ଥାନାରେ କାମ କଣ? ବମ୍ବେରେ ମୁଁ କଣ ପାଇଁ ଥାନାକୁ ଯିବି?
ନା, ମିଛ କହୁଛୁ ବୋଧେ। କଣ ଆଉ କଣ କହ।
ଆରେ ଆଉ କିଛି ନାହିଁ।
ତୋ ବୋଉରାଣୀ କହ ସତ।
ଦେଖିଲୁ, ସତ କଥା। ମତେ ମାନେ ଛୋଟ ଛୋଟ ଜିନିଷରେ ଏବେ ଟିକେ ଟିକେ କଥାରେ ଧମକ ଦଉଛି, ତମେ ଟୋଟାଲି ତମେ ଇଏ କର, ମୁଁ ଡିଭୋର୍ସ ଦେଇ ମୁଁ ଛୁଆଙ୍କୁ ନେଇକିରି ଗାଁକୁ ଯିବି।
ହଁ, ଆଉ ଏମିତି କଣ କହିଲା ବୋଲି ତୁ ଥାନାକୁ ଯାଇଥିଲୁ?
ଆରେ ଭାଇ ଦେଖ, ତାର ତ ବୟସ ହେଇନି ନା, କେତେବେଳେ କଣ ଭାଇ ମୁଣ୍ଡକୁ ଉଠିବ। ତାର ଯୋଉ ଭଳିଆ ମୁଣ୍ଡ ଉଠା କଣ ତୁ ଜାଣିନୁ? ରାଗିଯିବ ଯଦି।
ନା, ତୁ କଣ ଭିଡିଓ କରୁଛୁ ନା କଣ ପାଇଁ କହୁଛୁ ବା ଏମିତି? ନା, ଏମିତି କଣ ତମ ଝଗଡା ଲାଗୁଛି? ଦେଖି ବୋଉକୁ ଦେଲୁ।
ଆଇର ଗାଧୋ ଆସନ୍ତୁ, ମୁଁ ଦେବି, ତୁ କଥା ହବୁ।
ଝଗଡା ଲାଗୁଛି ସତରେ?
ଆଉ ସେ ବେଳେ ବେଳେ ପ୍ରବଳ ଝଗଡା କରୁଛି ଟି।
झूठ बोलो, बार बार झूठ बोलो।
ନା, କେତେବେଳେ ବା ଝଗଡା କଲା?
ଦେଖିଲୁ।
ନା।
ତୁ ମାନେ
ମିଛ କଥା କହୁନି, ଝଗଡା ଫଗଡା ନାହିଁ।
ତୁ ବିଶ୍ୱାସ ଯଦି କରିବୁ ନା, ମୁଁ କଣ କହିବି?
ହଁ, ଏତେ ଭଲ ପାଇବାରେ ପୁଣି କେତେବେଳେ ପୁଣି ତମର ଝଗଡା ହଉଛି ବା? ଝଗଡା କାଇଁ ହଉଛି ବା? କଣ ପାଇଁ କହୁଛି ସେ?
ଆରେ ଝଗଡା କଣ, ସିଏ କଣ ହଉଛି ନା ଶୁଣୁ।
କୋଉଥିରେ ଅଭାବ ପୁଣି କଣ ରହିଲା?
ନାଇଁ, ଅଭାବ କିଛି ନାହିଁ। ସିଏ କଣ ହଉଛି, ରାତି ସାରା ଅନିଦ୍ରା ରହୁଛି 4ଟା 4:30 ଯାଏ। ସକାଳକୁ ଉଠିକିରି କାଲି ନା ପରଦିନ ମୁଁ ଯାଇଛି ତଳକୁ, ହେଲା।
ହୁଁ।
ତଳୁ ଯାଇକିରି ଫେରିଲି, ମାନେ ମୁଁ ଉଠିଲି, ମାନେ ମୁଁ କହିଲି ଯେ ଯିବି ଟିକେ ସେଲୁନ ଯିବି, ଦାଢିଟା କାଟି ଦେଇକିରି ଆସିବି, ହେଲା।
ହୁଁ।
ଦାଢିଟା କାଟି ଦେଇକି ଆସିବି ବୋଲି ମୁଁ ସେଠୁ ସକାଳୁ ଉଠିଲି, କ୍ୟାମେରା ମୁଁ କହିଲି ବ୍ଲଗ ବି କରିବି, ଏ ତ ସବୁ ଶୋଇଛନ୍ତି, ଆଉ ମୁଁ ଯାଉଛି ଆସିବି, ଦାଢି ଫାଢି କାଟିକି ସାଇଜ କରିକି ଆସିବି, ଆଉ ସେ ଆସିଲେ ଉଠିଥିବେ, ଖାଇବା ପିଇବା କରିଥିବ, ମୁଁ ଗଲା ଗାଧେଇ ପାଧେଇ ଖାଇବି। ଆଉ ଆରେ ଭାଇ, ସାଡୁ ଆସିଲା ବେଳକୁ ଜଷ୍ଟ ଉଠିକିରି ଠାକୁର ପୂଜା କରୁଛି। ଠାକୁର ପୂଜା କରିକିରି ଗଲା ମତେ ପୁରା କୋଶ୍ଚିନ୍ କରୁଛି, କହୁଛି ସକାଳୁ କାହିଁକି ଉଠିଲ, ଗଲ କଣ ପାଇଁ, ଏତେବେଳେ ଯାଏ କଣ ହେଲା, ଦାଢି କାଟିବାକୁ ଯାଇଥିଲ, 2 ଘଣ୍ଟା କଣ କରୁଥିଲ? ମୁଁ କହିଲି ସକାଳୁ ଉଠିଲି, ବ୍ଲଗ ଷ୍ଟାର୍ଟ କଲି, ପଛପଟକୁ ଗଲି, ବସିଲି ଟିକେ, ତାପରେ ଦାଢି କାଟିକି ଆଇଲି। ସେଇ କଥାରେ ଭାଇ ଏମିତି ହେଲା ଯେ ସେଇଥିରେ ଆମର ଝଗଡା ଯେ ତମେ 2 ଘଣ୍ଟା କଣ କରୁଥିଲ। ତାପରେ ସେଠୁ ମୁଣ୍ଡ ବୁଲା କଥା ସବୁ। ଆଉ
ନା।
ତୋର ମାନେ ତୋର ବିଶ୍ୱାସ ହବନି ସତରେ।
ନା। କାହିଁ ମତେ ତ କାହିଁ ସେ କହିନି।
ତୁ କଣ କହିଲୁ ନା ଆକ୍ଚୁଆଲି ତୁ କଣ କହିଲୁ ଆକ୍ଚୁଆଲି, ତୁ ସବୁବେଳେ ଭିଡିଓରେ ଦେଖୁଛୁ ନା, ହେଲା ସବୁ।
ହଁ ହଁ, ଭିଡିଓ ତ ଦେଖୁଛି।
ହଁ, ତୁ ସବୁବେଳେ ଭିଡିଓରେ ଦେଖୁଛୁ, ଆମେ ଖୁସି ବାସି ହେଇକି ଆମେ ମିଶୁଛୁ।
ହଁ।
ହଁ, କଣ ହଁ?
କଣ ସିଏ ତ କହିଥାନ୍ତା।
ତା ବୋଲି ସ୍ୱାମୀ ସ୍ତ୍ରୀଙ୍କର ଝଗଡା ନାହିଁ? ଆମେ ଖାଲି କଣ ସବୁ ଖାଲି ଭିଡିଓରେ ଖାଲି ଦେଖେଇବୁ ନା କଣ?
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ହେ, ପରଦିନ ଟିକେ କିନ୍ତୁ କିନ୍ତୁ ଭଳିଆ କଥା କହୁଥିଲା ପରଦିନ। ମୁଁ ସେଇଠୁ ଭାବିଲି ଏଇଟା ରାତି ଅନିଦ୍ରା ହେଇଛି।
ହଁ ସେ
ମୋର ତ ଗୋଟିଏ କଥା ମୁଣ୍ଡରେ ପଶେ, ଇଏ ଫିଏ ନା ମୁଁ ବେଶୀ ଭିତରୁ ଟିକେ ଜାଣି ପକାଏ। ବୋଲି ବୋଧେ ରାତି ଅନିଦ୍ରା ହେଇଛି ବୋଲି ଆଉ ତାର ସେତେ କମ୍ଫର୍ଟେବୁଲ କଥାବାର୍ତ୍ତା କରୁନି, ଭଲ ଲାଗୁନି ବୋଧେ ତାକୁ।
ହଁ, ନା ସିଏ ପୁରା ମାନେ ପୁରା ଆରେ ଝଗଡା ବୋଲି ବା ମାନେ କଣ କହିବି, ଭିଡିଓ ଟା ହଉଛି ବୋଲି ଖାଲି ତା ସହିତ ଖାଲି ମୋର ଇଏ କରିବା କଥା।
ସେଇ
ଟିକେ ଟିକେ କଥାରେ ଏବେ ମାନେ କଣ ହଉଛି କେଜାଣି, ସେ ଏବେ ମାସେ ଖଣ୍ଡେ ହବ ମାନେ ପୁରା ଚଲେଇଛି ପୁରା ଏ ପାଲା।
ନା, ମାସେ ଖଣ୍ଡେ ଚଲେଇଛି କଣ ସିଏ ଟିକେ ରାତି ଅନିଦ୍ରା ହଉଛି, ତା ମୁଣ୍ଡ ଟିକେ ଟାୟାର୍ଡ ରହୁଛି।
ଆଈ ବି ପୁରା ଦେଖିକିରି।
ତୁ ସେମିତି ଇଏ କରନା ତାକୁ ଗାଁକୁ
ଆଈ ବି ଆଈକୁ ଆଈ କି ଏମିତି ଚିଲଉଛି ଯେ ଆଈ କି ପଚାରିଲେ ତୁ କହିବୁ ହେଲା, ସେ ଆସନ୍ତୁ କଥା ହେବ।
ये सब क्या देखना पड़ रहा है? अच्छा है मैं अंधा हूँ।
ନାଇଁ, ସେ ଟିକେ ଚିଡଚିଡା ହଉଛି, ସେ ଇଏ କର।
ନା, ସେ କିଛି ନାହିଁ, ସିଏ ଏମିତି ହେଲେ ଏମିତି ଶୁଣୁ, ଏମିତି ହେଲେ
ସେ ଫୁଲର ଭାରା ସହୁନଥିଲା, ସେ ପତ୍ରର ଭାରା ସଇଲା ବେଳକୁ ତାକୁ କଷ୍ଟ ଲାଗୁଛି। ତୁ ସେ କଥା ନାହିଁ, ତାକୁ ଗାଁକୁ ଛାଡିଦେ, ଗାଁକୁ ଛାଡିଦେ।
ଏମିତି ହେଲେ ସେଇଆ ହିଁ ହବ, ଗାଁକୁ ଛଡା ହବ। ଆଉ ଯଦି ଗାଁରେ ଯାଇ ସେମିତି ହେଲା, ତାପରେ ଡିଭୋର୍ସ ହବ, ଝିଅ ମୋ ପାଖରେ ରହିବ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ହଁ।
ସେଇ ଆଉ ଅପସନ ହିଁ ନାହିଁ। ସିଏ ଏମିତି ହଉଛି ପାଖରେ ରହି ଭାଇ କେସ୍ କାସ୍ ହେଇଯିବ।
ହଁ।
ମୁଁ କାଲି ଯାଇକି ଥାନାରେ ଯାଇକି ମୁଁ କମ୍ପ୍ଲେନ କରିଦେଇକି ଆଇଲି। କମ୍ପ୍ଲେନ ତ ନୁହଁ, ମୁଁ ଖାଲି ଗୋଟେ ଥାଏ ଗୋଟେ ଫର୍ମ ଗୋଟେ ଥାଏ, ମାନେ ସେଟା ଫିଲ୍ଅପ୍ କରି ଦେଇକି ଆସିବ ଯେ କାଲି ସକାଳେ ଭଲ ମନ୍ଦ କିଛି ବି ହବ, ଏ ଜିନିଷ ଆଗରୁ ଇନଫର୍ମ କରିକି ତେବେ ରଖିଥାଅ। ସେ ନଟ୍ କି ସୁଇସାଇଡ କେସ୍, ଝଗଡ଼ା ଫଗଡ଼ା ହେଇ କାଲି ଯଦି କେସ୍ କାସ୍ ହବ।
ହେ ନା,
ଏ
ସତରେ ଥାନା ଯାଇଥିଲୁ?
ଦେଖିଲୁ କାଲି।
ଛି, ତୋତେ ଲାଜ ମାଇଲାନି, ତୁ ଥାନା କାଇଁ ଯାଉଥିଲୁ? ଛି।
ଆରେ ୟାର।
ଛି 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 ଛି, ତୁ ଥାନାକୁ କାଇଁ ଯାଉଥିଲୁ? ବୋଧେ ଚାକିରି ବାକିରି କରୁଛୁ।
ଆରେ ଆଜିକାଲି ଭାଇ ତୁ ଜାଣିନୁ, ତୁ ଦେଖୁଛୁ ଟି ଝିଅ ପିଲାଙ୍କ ମାନେ କଣ ଯାହା କହିବେ ପୋଲିସ ସେଇଆ ବିଶ୍ୱାସ କରିବ।
अच्छा, हमको सिखा रिया है।
କଣ ଗୋଟେ କେସ୍ ହେଇଗଲେ।
ମୁଁ ବା ଅଙ୍କଲକୁ ଯୋଉ କହିଲି, ଅଙ୍କଲ ବା ମତେ ସେୟା କହିଲେ।
ଏ ତମେ ଏତେ ଏତେ ରହିକିରି ପୁଣି ଏମିତି କଣ ହଉଛ? ହଁ।
ଆରେ ସିଏ କାଲି ଆମେ ଅଙ୍କଲଙ୍କ ସାଙ୍ଗରେ ଯୋଉ ପାର୍କିଂ ବିଷୟରେ କଥାବାର୍ତ୍ତା ହଉଥିଲି, ତ ସେ ସେଇଠି ଏମିତି କଥା ପଇଲା, କଥା ପଇଲାରୁ କହିଲା ଆରେ ତାଙ୍କର ଆକ୍ଚୁଆଲି ଥାନାରେ ଜଣେ ଚିହ୍ନା ଅଛନ୍ତି, ଆମର ଏଇ ସୋସାଇଟିରେ ରହୁଛନ୍ତି ଜଣେ ପୋଲିସ।
ହଁ।
ତ ସିଏ ତାଙ୍କ ସହିତ କଥା ହେଇ କହିଲେ, ସିଏ କହିଲେ କିଛି ନାହିଁ, ସେମିତି ତ ଝଗଡ଼ା ହୁଏ, କିନ୍ତୁ କେତେବେଳେ କଣ ମାନେ ନିଜର ସେଫ୍ଟି ପାଇଁ ତମେ ଗୋଟେ ଖାଲି ଇଏ କରିଦିଅ ଯେ କାଲି ସକାଳେ ଝଗଡ଼ା ଝାଣ୍ଟି ହେଲେ କିଛି ହେଲେ ମାନେ ଗୋଟେ କଣ ଗୋଟେ ଭଲ ମନ୍ଦ ହେଇକି ଗୋଟେ ରାଗ ମୁଡରେ କଣ ଗୋଟେ ହେଇଯିବ ଅସୁବିଧା, ତ ସେଇ ଟାଇମରେ ଆଉ ତମ ଉପରକୁ କିଛି ଇଏ ଆସିବନି।
ହଁ।
ସେଇ ଟାଇମରେ ପୋଲିସ ବୁଝିବ ଯେ ହଁ ଆଗରୁ ସ୍ୱାମୀ ଇନଫର୍ମ କରିଥିଲା ଆସିକି ଥାନାରେ।
ହୁଁ।
ଏମିତିଆ ଜିନିଷ କଣ କରିବା ଆଉ, ଏମିତିଆ ସେ ହଉଛି। ସିଏ ଆକ୍ଚୁଆଲି ସୁମନ ବି ଲାଷ୍ଟ ଟାଇମ ସିଏ ବି ସେଇଆ କହୁଥିଲେ, କହିଲେ ମାନେ ଏ ଟାଇମରେ ସେ ସେମିତି ହୁଏ, ମୁଁ ବି ସେମିତି ଚିଡୁଥିଲି, ଇଏ କରୁଥିଲି, ତମ ଭାଇ ଅଫିସ ପଳାନ୍ତି ଏ ଟାଇମରେ କୋଉଠି ପ୍ରେଗନେନ୍ସି ପରେ ହୁଏ। ତମର ହଉଥିଲା କି ନାହିଁ ଜାଣିନି, ଇଏ ଆଜିକାଲି ବୋଧେ ଏ ଜେନେରେସନଙ୍କର ହଉଛି।
ଇଏ ତ ସବୁ ଅଦ୍ଭୁତ ନାରୀ, ଅଦ୍ଭୁତ ପ୍ରକାର ଜନ୍ମ। ଆଉ ଇଏ ତ ସବୁ ନୂଆ ନୂଆ ପାଠ। ଇଏ ଯେମିତି ଆଈ କହିଲା ଭଳିଆ, କେଜାଣି ତାଙ୍କ ପିଲାକୁ ସେ କଣ କରିବେ।
ଏମିତିଆ ଜିନିଷ କଣ କରିବି, ଏଇ ଗୁଡ଼ିଆଟାକୁ ମୁହଁକୁ ଦେଖିଲେ ସବୁ ହେଇଯାଉଛି, ନହେଲେ ଆକୁ କୋଉ ଦିନ ଠାରୁ ଡିଭୋର୍ସ ଦେଇ ସାରନ୍ତାଣି।
ଆଉ ସେମିତି। ହଁ, ସେ ସେଇ ନେଇ ସେଦିନ ଟିକେ ଥଙ୍ଗିଲା ଥଙ୍ଗିଲା ହେଇ କଥା କହୁଥିଲା କି କଣ ବୋଧେ। ଆଉ ମୁଁ ଭାବିଲି ରାତି ନିଦ୍ରା ହେଇଛି ବୋଧେ, ଶୁଆଶୁଇ ବେଶୀ କରିନି।
କଣ କରିବା, ଏମିତି ଚାଲିଛି ଏବେ। ଏପର୍ଯ୍ୟନ୍ତ ଦେଖୁନୁ, ସକାଳୁ ଏପର୍ଯ୍ୟନ୍ତ କିଛି ରୋଷେଇବାସ କରିନି, ମୁଁ କିଛି ଖାଇନି।
କିନ୍ତୁ ତୁ ଉପମା କରୁଛୁ ବା?
ଉଠିଲା ଉଠିଲା ଦିନ 11ଟା ବେଳକୁ ଉପମା କେଇଟାରେ କଲା ତାକୁ ପଚାରିଲୁ, ଉପମା ସାଢେ
ହଁ, 11ଟାରେ କରିଥବ, ଆଜି 12:30 ହେଲାଣି, ତୁ ଖାଇ ନଉନୁ ଟିକେ ଆଗ, ପଛରେ ଗାଧେଇ ଇଏ କରିବୁ।
ସେଇ ଯାଉଛି ବା ଖାଇବି।
ଏବେ ତୁ ସକାଳୁ ଇଏ କଲେ ସେ ଆଈକି ବତେଇ ଦେଲେ, ସେ ଆଈ କଣ କରିକି ତତେ ଦିଅନ୍ତାନି।
ଆଈ କଣ କରିକି ଦେବେ? ଆଈ କଣ କରିଦେବେ? ସିଏ ବୁଢୀ ଲୋକ ସକାଳୁ ଉଠିକିରି ସିଏ ତାଙ୍କର ଝିଅକୁ ଗାଧୁଆ ପାଧୁଆ କରିଦଉନ୍ତି, ସିଏ ତାଙ୍କ ଚା ଫା କରିକି ମତେ ଟିକେ ଦଅନ୍ତି, ସିଏ ଟିକେ ପିଅନ୍ତି, ତ ସିଏ ତାଙ୍କର ଚାଲେ। ଇଏ ତ ଉଠିବ ଦିନ 10ଟା 11ଟା, ସିଏ ବି କଣ କରିବ, ସିଏ ତ ଡେଲି 4ଟା ରାତିରେ ଶୋଉଛି। ଏମିତିଆ ମୁଁ ଭାଇ କେସ୍ କାସ୍ କାଲି ହବ, ଦେଖୁଛୁ ତ ଓଡିଶାରେ କୋଉ ଭଳିଆ କେସ୍ ସବୁ ହଉଛି, ବାଡିଆ ବାଡି ହଉନ୍ତି ସବୁ, ସ୍ୱାମୀ ସ୍ତ୍ରୀ ସବୁ ଛଡା ଛଡି ହଉନ୍ତି, କେତେବେଳେ କଣ ଭାଇ କେସ୍ ହବ, ବମ୍ବେରେ କିଏ ଅଛି ପାଖରେ।
कौन है ये लोग? कहां से आते हैं ये?
କାଲି ଅଙ୍କଲକୁ ଯାଇକିରି ମୁଁ ରାତିରେ ଗୋଟେ ଫାଇଲ କରିଦେଇକିରି ଆଇଲି, ବାସ୍। ଆଗକୁ ଯାହା ହବ, ଯଦି ଡିଭୋର୍ସ ହବ ଦେଖାଯିବ।
ହଁ, ଦିବସ ହେଇଛି ପାଗଳ।
ତୁ ବିଶ୍ୱାସ କଣ ପାଇଁ କରୁନୁ? ମୁଁ ହସୁଛୁ କଣ ପାଇଁ ମୁଁ ଜାଣିପାରୁନି ତୋ କଥା।
ହଁ, ନା ବା, ସେମିତି କହୁଛୁ। ଦିବସ ନା ଦିବସ କରିବ, ଆଉ ଗୋଟେ ବାହା ହବ।
ନା, ବାହା କାହିଁ ହେବି?
ଆଉ
ବାହା ହେଇକି ତ ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି, ଆଉ କାହିଁ ବାହା ହେବି? ଆଉ ବାହାଘର ଫାହାଘର ନାହିଁ।
ଆଉ ସେମିତି ରହିବୁ ତୁ
ହଁ।
समझ रहे हो? समझ रहे हो आप? समझ रहे हो ना?
ସେଟା ମାଇଣ୍ଡ
ଚାଲୁ, ତୁ ମୋ ବୋଉ ନା ଭଡ କହିଛୁ କହିଲୁ? ତୁ ମୋ କଥା ବିଶ୍ୱାସ କରୁନୁ?
ନା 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 ନା, ସେଗୁଡା କଣ କଥା? ସିଏ ସେମିତି ହଇ, ସେମିତି ସ୍ୱାମୀ ସ୍ତ୍ରୀ ଭିତରେ ହଇ, ସେମିତି କଣ କମ୍ପ୍ରମାଇଜ ହଇ ନା ସେମିତି କଣ ଗୋଟେ ହଇ। ସେଗୁଡା କଣ ଗୋଟେ ଡିଭୋର୍ସ ଗୋଟେ ଧରିଛ ବା।
ନା ତ ଫାଇନାଲି ହବ।
ହଁ, ବେଶୀ ଭଲ ପାଇବାରୁ ବେଶୀ ଡିଭୋର୍ସ ଉଠା ହଉଛି କି?
କଣ କରିବା, ସେଇ ବା ଭଲ ପାଇକିରି ଆଜି ଏ ଅବସ୍ଥା।
ବେଶୀ ଯୋଉଠି ଭଲ ପାଇବା ଯୋଉଠି
ଘୃଣା କରିଥିଲେ ବେଶୀ ଭଲ ପାଇବା ମିଳିଥାନ୍ତା।
ଇଏ ନା, କେଜାଣି ତୁ କଣ କରିଛୁ ମା?
କିଛି ନାହିଁ, ସିଏ ବେଶୀ ହେଲେ ମୁଁ ନେଇ ତମ ପାଖରେ ଛାଡିବି ଆଉ। ତାହେଲେ ତୁ ମାନେ ବିଶ୍ୱାସ କରୁନୁ?
ନା, ଯଦି ତୁ କାହିଁ ତୁ ଯଦି ତୋ ପାଖରେ ନ ରହିବ, ତୁ ଛାଡ଼ିଦେ ଆମ ପାଖକୁ।
ତମ ପାଖକୁ ଛାଡ଼ିଦେବି?
ହଁ।
କାରଣ ତୁ ଏତେ ଭରସା ଆମ ସମ୍ପର୍କ ଉପରେ।
ହଁ, ଯଦି ତୋ ପାଖରେ ନ ରହୁଛି ତାହେଲେ ଛାଡ଼ିଦେ ଆମ ପାଖକୁ। ଏଇଠି ନ ରହିବ, ତା ବାପ ଘରକୁ ଯିବ ଭାରି, ମୁଁ ମୋ ନାତୁଣୀଟାକୁ ରଖିଦେବି ଆଉ।
ଆଉ ସେଠୁ ମୁଁ ଏଠି କଣ ନାଥିଆ?
ତୋ ଝିଅଟାକୁ ମୁଁ ରଖିବି ଆଉ ନାତୁଣୀ କାଇଁ ଦରକାର?
ହଁ, ତୁ ରଖିବୁ, ମୁଁ ଯାଉ ଚାକିରି ବାକିରି ଛାଡିକି ଯିବି ଆଉ।
ତୁ କାଇଁ ଆସିବୁ? କଣ ଆଡେ ଛାଡି ଦଉଛୁ ଇଏ ଆଉ ନା ନା ଆଉ
ମୋ ଝିଅ, ମୋ ଝିଅ।
ଝିଅକୁ ବା ତୋ ବୋଉ ରଖିବ।
ବୋଉ ରଖିଲେ ମୁଁ ଦେଖିବିନି ମୋ ଗୁଡିଆକୁ? ହଉ, ତାହେଲେ ତୁ ଫାଇନାଲି ବିଶ୍ୱାସ କଲୁ ନା ଆମର ତାହେଲେ ଡିଭୋର୍ସ ହବନି ବୋଲି, ନୁହଁ?
ହଁ, ନା ବେ, ଡିଭୋର୍ସ କଣ ସେଗୁଡା କଣ ଉଠଉଛୁ?
ଭଗବାନ, ଆରେ ସେମିତି କିଛି ନାହିଁ ରେ, ତୁ ସତରେ ମାନେ ବିଶ୍ୱାସ କର। ତୁ ଟିକେ ବୋଉ ବିଶ୍ୱାସ କରିଥିଲୁ ନା କରିନଥିଲୁ କହିଲୁ?
ନା, ମୁଁ ବିଶ୍ୱାସ କରିନି, ଜମା ଟିକିଏ ବି ବିଶ୍ୱାସ କରିନି।
ଜମା ବିଶ୍ୱାସ କରିନୁ?
खत्म, बाय बाय, टाटा।
କିନ୍ତୁ ଝଗଡା ଯୋଉ ଜିନିଷ କହୁଛୁ, ମୁଁ ତଳକୁ ଯାଇଥିଲି, ସେ ରାଗିଛି ବୋଲି ସେ ରାଗଟା ମୁଁ ଜାଣିଛି ତ। ସେ ଯଦି ରାଗିକିରି କଣ କହିଥିବ, ଦି ଜଣ ଟିକେ ଅପ୍ରିୟ ହେଇଥିବ, ତାହେଲେ ସେଦିନ ଟିକେ ଥଙ୍ଗେଇଲା ଥଙ୍ଗେଇଲା ହେଇ କଥା କହୁଛି। ମୁଁ ମନେ ମନେ ଭାବୁଛି କଣ ଆଉ ସେଇଥିପାଇଁ ଟିକେ ଥଙ୍ଗେଇଲା ଥଙ୍ଗେଇଲା ହେଇ କଥା କହୁଥିଲା କି?
ଆରେ ନାଇଁ, କାଲି ରାତିରେ ଆକ୍ଚୁଆଲି ସେ ଅଙ୍କଲଙ୍କର ଫୋନ ଟା ହଜି ଯାଇଥିଲା, ଆମେ ଯାଇଥିଲୁ ଥାନାକୁ କମ୍ପ୍ଲେନ କରିବାକୁ। ନା, ତାଙ୍କ ଫୋନ ଟା ସେ ଗଳେଇ ଦେଇକି ଆଇଥିଲେ ବସରେ, ସେଇଆକୁ ଯାଇଥିଲୁ କମ୍ପ୍ଲେନ କରିବାକୁ।
ଫୋନ ହଜିଗଲା ତାଙ୍କର।
ତୁ ଏମିତି ସିରିୟସ ହେଇକି ପଚାରୁଛୁ।
ତ ମୁଁ କହୁଛି ଥାନାକୁ ପୁଣି କାହିଁ ଯାଇଥିଲା, କଣ ପାଇଁ?
ଦେଖିଲୁ, ତୁ ଥମ୍ବନେଲ ଟା ଦେଖିଦେଇଛୁ, ଭିଡିଓ ପୁରା ଦେଖିନୁ।
ମୁଁ ତମ ଭିଡିଓ ଦେଖିନି ଏପର୍ଯ୍ୟନ୍ତ। ମୁଁ ଡାଇରେକ୍ଟ ଆସି କଥା ହେଲି, କହିଲି କଣ କାଲି ପୁଣି ମୁଁ ତମ ଭିଡିଓ ଦେଖିନି।
ଆମ କଥା ଶୁଣିଲେ ସତରେ କେହି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି।
ନା ନା।
କାଲି ଆକ୍ଚୁଆଲି ମୁଁ ଏଇ କଥା ତତେ କଣ ପାଇଁ କହିଲି, କାଲି ଆମେ ଯୋଉ ସେଠି ଥାନାରେ ବସିଥିଲୁ ଯେତେବେଳେ କମ୍ପ୍ଲେନ କରିବାକୁ, ସେଇଠି ଦିଟା ମାନେ ଆମେ ଉପସ୍ଥିତରେ ମାନେ ଦିନକୁ ଆଉ କେତେ ଆଇଥିବେ ଯାଇଥିବେ, ସେଇଠି ଦି ଜଣ ଆସିକି, ଜଣେ ଅଲରେଡି ଡିଭୋର୍ସ ହେଇକିରି ଅଛି, ତଥାପି ତା ସ୍ୱାମୀ ସାଙ୍ଗରେ ତାର ଝଗଡା ହେଲା, ମାନେ ହୀରାନନ୍ଦିନୀ ଇଷ୍ଟେଟରେ ରହୁଛନ୍ତି, ମାନେ ହାଇଫାଇ ପୋଷ୍ଟ ଏରିଆରେ ଏକଦମ।
ହୁଁ।
କିନ୍ତୁ ମାନେ ସେମାନଙ୍କର ଏମିତି ମାନେ ବୟସ କେତେ 28-30 ବର୍ଷ ଝିଅକୁ ହବ, ପୁଅକୁ 35 ଖଣ୍ଡ ହବ ହେଲା। ସେଠି ପୁରା ଚିଲମ ଚାଲି। ଆଉ ଗୋଟେ ଆଇଛି ଫେକ୍ ଆଲିଗେସନ ଲଗାଉଛି ତା ସ୍ୱାମୀ ନାଁରେ, ମତେ ଏମିତି କରୁଛି, ମତେ ସେମିତି କରୁଛି, ହାତରେ ପିନ୍ଧିଛି ମାନେ ଘଣ୍ଟାଟା ପିନ୍ଧିଛି, କାଲି ମୁଁ ଦେଖୁଥିଲି ମାନେ ଓମେଗାର ଘଣ୍ଟାଟା ପିନ୍ଧିଛି, ମାନେ ମିନିମମ୍ 70-80 ହଜାର ଟଙ୍କା ଘଣ୍ଟା ହେଇଥିବ, ବ୍ରେସଲେଟ୍ ଝିଅଟା ବ୍ରେସଲେଟ୍ ପିନ୍ଧିଛି, ହାଇ ହିଲ୍ ପିନ୍ଧିଛି, ମାନେ ପୁରା ଏକଦମ ଷ୍ଟାଣ୍ଡାର୍ଡ ଭଲ ଫ୍ୟାମିଲିର।
ହୁଁ।
କିନ୍ତୁ ତଥାପି ସେମାନଙ୍କର ମାନେ ଏମିତି ହଉଛି ପାରିବାରିକ କଳହ ଏମିତି ହଉଛି।
ହୁଁ।
ସେ କହୁଛି ମତେ ବାଡେଇଲା, ମୁଁ ଆଇଲି ଭାରି ଥାନାକୁ, ଥାନାରେ ଆସିକିରି
ସେମିତିଆ ଫ୍ୟାମିଲିରେ ତ ବେଶୀ ହୁଏ ହଉଛି ଏଇନାକେ।
ହେଲା ଇଏ ଏମିତି। ମୁଁ କହିଲି ଆରେ ଏଇ ସବୁ ଛୋଟ ଛୋଟ ଜିନିଷକୁ ଏମାନେ ଆସିକି ଡିଭୋର୍ସ କହୁଛନ୍ତି।
ମିଡିଲ ବାଲାଙ୍କର ବେଶୀ କିଛି ନାହିଁ, ମିଡିଲ ବାଲାଙ୍କର ବେଶୀ କିଛି ନାହିଁ, କିନ୍ତୁ ବେଶୀ ହଉଛି ହାଇ ଫାଇ ଲୋକ।
ଥାନାରେ ଆସି କହୁଛି ମୋ ସ୍ୱାମୀ କହୁଛି ମୁଁ ତୋତେ ଡିଭୋର୍ସ ଦେବିନି କି ତତେ କରେଇ ଦେବିନି, ତୁ ଏମିତି ବୁଲୁଥିବୁ। ଥାନା ଲୋକ ତମକୁ ଯେତିକି ପଚାରନ୍ତି ସେତିକି କୁହ, କୋର୍ଟରେ ଗଲେ ତମେ ଦେଖା ଦେଖି ହବ, ତମେ ତମର କଥାବାର୍ତ୍ତା ହବ, କିଏ ତମେ ଡିଭୋର୍ସ ଦବ କି ନ ଦବ କୋର୍ଟ ଡିସାଇଡ କରିବ ହେଲା। ଏମିତି ମୁଁ କହିଲି ଆରେ ଏମାନେ ଏତେ ଏତେ କମ ଏଜ ରୁ ଏମାନଙ୍କର ଛୁଆ ପିଲା ଭଲ ମନ୍ଦ ଡିଭୋର୍ସ କଣ କରୁଛନ୍ତି, ମାନେ କେମିତି ରହୁଛନ୍ତି, ଥାନାରେ ଆସିକି ଏତିକି ବସିକି ନିଜ ପାର୍ଟନର ବିଷୟରେ କେମିତି କହୁଛନ୍ତି, ତାଙ୍କର କଣ ପୁରୁଣା ଦିନ କିଛି ମନେ ପଡୁନି? ଏମିତି ହେଇଯାଇଛି ସମ୍ପର୍କ ଖରାପ।
ମୁଁ ସେଇ କଥା କହୁଛି କି ମୁଁ ଡିଭୋର୍ସ କଣ ପାଇଁ କଣ?
ହଁ ନା, ମୁଁ ସେଇଆକୁ ଦେଖିକି ଆସି ବିଶ୍ୱାସ କଲି, ମୁଁ ଆସିକି ଲୁଇକି ଆସିକି ମତେ ଦେଖିକି କାନ୍ଦ ଲାଗିଲା। ମୁଁ କହିଲି ମାନେ ଶଳା କେମିତି ଯାଉଛନ୍ତି ରେ ଭାଇ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏମାନେ ଯାଇକି ଥାନାରେ ବସିକିରି ବସିକି ବକ୍ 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 ବସିକିରି ହଉଛନ୍ତି, ମତେ ଏଇଆ କହିଲା, ମତେ ସେଇଆ କହିଲା। ଏ କଥା ତମେ ଥାନା ଲୋକ ତମକୁ ଟିକେ ଲାଜ ଲାଗୁନି? ନିଜ ଘର କଥା ଆସିକିରି ବାହାରେ କହୁଛ, ଏଠି ଗୋଟେ ପାଞ୍ଚଟା ଲୋକ ଅଛନ୍ତି, ଆମେ ଶୁଣିକି ରହିଲୁ ନା ନାଇଁ? ହଁ, ଥାନା ବାଲା ଅନେଇକିରି ମଜା ନଉଛନ୍ତି, ଆମେ ଅନେଇକିରି ମଜା ନଉଛୁ।
ଆଉ କଣ ଏ କଣ କଥା?
ଏଇଟା କେତେ ଲଜ୍ଜାକର କଥା, ଗୋଟେ ସ୍ୱାମୀ ସ୍ତ୍ରୀ ନିଜ ଘର କଥା ନିଜ ଘରେ ତ ଜାଣିପାରିଲୁ ମୁଁ ଭିଡିଓ କରିଥିଲି ବୋଲି।
ନା, ମୁଁ ତାକୁ ବି ସନ୍ଦେହ ଥିଲି, ମୁଁ କହିଲି କଣ ଭିଡିଓ କରୁଛି ନା କଣ, ଏମିତି କଣ କହୁଛି ଫାଷ୍ଟରେ ଭାବିଲି, ପୁଣି ଭାବିଲି କଣ
ଆଚ୍ଛା,
କରୁନି ନା କଣ? କଣ ଛି ଛି ଛି, ତେବେ ଏଭଳି ପିଲାରେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବୋଉ ସାଙ୍ଗରେ ଆକ୍ଚୁଆଲି ପ୍ରାଙ୍କର ସେମିତି କିଛି ପ୍ଲାନ୍ ନଥିଲା, ବଟ୍ ବୋଉ ଏମିତି ଫୋନ୍ କରିଥିଲା, ତ ମୁଁ ତାକୁ ଏମିତି କଥା ହେଉଥିଲି, ତ ମୋତେ ପଚାରିଲେ ଯେ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି ଯେ ମୁମ୍ବାଇରେ ଫାର୍ଷ୍ଟ ଟାଇମ୍ ମୋତେ ଥାନାକୁ ଯିବାକୁ ପଡ଼ିଲା, ତ ସେ ସେଇଟା ଭିଡ଼ିଓଟା ଦେଖିନି, ସେ ଜଷ୍ଟ ଥମ୍ବନେଲ୍ ଦେଖିଛି। ଥମ୍ବନେଲ୍ ଦେଖିକିରି ମୋତେ କହୁଛି କାହିଁ ଥାନାକୁ ଯାଇଥିଲୁ, କାହିଁ ଥାନାକୁ ଯାଇଥିଲୁ। ତ ତାକୁ ଟିକେ ମୁଁ ଟିକେ ମଜା ନେଉଥିଲି, ଆଉ ସେଇଠୁ ବୋଉ ଯେମିତି ବିଶ୍ୱାସ କରିବା ଲାଗିଲା, ମୁଁ କହିଲି ଭିଡ଼ିଓ କରିବା, ବୋଉ ସାଙ୍ଗରେ ଗୋଟେ ପ୍ରାଙ୍କ କରିବା। ତ ବୋଉ ବିଶ୍ୱାସ ତ କଲାନି, କାରଣ ଆମର 2 ବର୍ଷ ଭିତରେ ସେମିତି କିଛି ବି ହେଇନି ଯେଉଁ ଜିନିଷରେ କିଏ ବିଶ୍ୱାସ ହିଁ କରିବ। ସବୁବେଳେ ତ ଯେମିତି ଆପଣମାନେ ଆମକୁ ଭିଡ଼ିଓରେ ଦେଖୁଛନ୍ତି, ଆମେ ରିଅଲ୍ ଲାଇଫ୍ରେ ବି ସେମିତି। ତ ସେମିତି କିଛି ଆମ ଭିତରେ ଆଉ ଇଏ ନାହିଁ କି ଆମେ କିଛି କ୍ରିଏଟ୍ କରିକି ଆପଣମାନଙ୍କୁ ଦେଖାଉନୁ। ତ ସେମିତି ସେଥିପାଇଁ କିଏ ବିଶ୍ୱାସ କରିବ? ଘର ଲୋକ କେହି ବି ବିଶ୍ୱାସ କରିବେନି। ମୁଁ ତ କହୁଛି ମୁଁ ନିଜେ ନିଜକୁ ବିଶ୍ୱାସ କରିପାରିବିନି। କାଲି ଯେମିତି ଯେଉଁ ସିନ୍ ମୁଁ ଦେଖିଲି, ଆକ୍ଚୁଆଲି ମାନେ ବିଶ୍ୱାସ କରିନି, କାଲି ରାତିରେ ମାନେ ମୋତେ ଏମିତି ଲାଗୁଥାଏ, ମୁଁ କହିଲି ଭାବି ଭାବିକିରି ମୋତେ ଖାଲି କେମିତି କେମିତି ଲାଗୁଥାଏ। ମୁଁ ସେ ଲୁଇ କାଲି ସେ କଥା କହିଲି, ବୋଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ବଢ଼ିଆ ଇଏ, ତ ମାନେ ଏତେ ବଢ଼ିଆ ସମ୍ପର୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ, କିନ୍ତୁ ତଥାପି ଲୋକମାନେ ବୁଝିପାରୁନାହାନ୍ତି। ଏତେ ସବୁ ଜିନିଷ ମାନେ ଇଏ କରୁଛନ୍ତି, ଇସ୍ୟୁ କରି ଛୋଟ ଛୋଟ ଜିନିଷରେ ଥାନା କେସ୍ କଚେରୀ, ମାନେ ଛୋଟ କାଲି ଆକ୍ଚୁଆଲି କାହାର ବଡ଼ ହେଉଥିବ ମୁଁ ଜାଣିନି, କିନ୍ତୁ କାଲି ଯେଉଁ କେସ୍ ଦୁଇଟା ମୁଁ ଦେଖିଲି, ଅଲରେଡ଼ି ଜଣେ ଡିଭୋର୍ସ କରିସାରିଛନ୍ତି। ସେ କ'ଣ ଗୋଟେ ଛୋଟ ମୋଟ ପୁଣି କ'ଣ କିଛି ତାଙ୍କ ଜିନିଷ ରହିଯାଇଥିଲା ତାଙ୍କ ସ୍ୱାମୀର, ତ ତାଙ୍କ ସ୍ୱାମୀ ଯେତେବେଳେ ଆସିଲେ ସେଇଠୁ ତାଙ୍କର ଝଗଡ଼ା ହେଇକି ଥାନାକୁ ହେଇଛନ୍ତି ତାଙ୍କ ସ୍ତ୍ରୀ। ଆଉ ଜଣେ ସେମିତି ଆସିଥିଲେ, ସିଏ ତାଙ୍କର କ'ଣ କ'ଣ ଆଲିଗେସନ୍ ତାଙ୍କ ସ୍ୱାମୀ ଉପରେ ଲଗାଉଥାନ୍ତି ବୋଲି କହିବାର ନାହିଁ, ପୋଲିସ ବାଲା ପାଟି କଲା, କହିଲା ମିଛ ଆଲିଗେସନ୍ କ'ଣ ପାଇଁ ଲଗାଉଛ। ତ ସେମିତି ତ ଆମ ଦୁଇ ଜଣ ଭିତରେ ଆଜିକା ଆସିକି 2 ବର୍ଷ ହେଇଗଲାଣି, ମାନେ ସେମିତି କେବେ ବି ସେମିତି କିଛି ଦେଖନ୍ତୁ, ଛୋଟ ମୋଟ ଜିନିଷ ସବୁବେଳେ ସମସ୍ତଙ୍କ ଫ୍ୟାମିଲି ଲାଗି ରହିଥାଏ, କିନ୍ତୁ ସେମିତି କେବେ କିଛି ହେଇନି କି ମାନେ ଇଏ ନାହିଁ ଯେ ମାନେ ସେ ଜିନିଷ ଭାବିବା ତ ଦୂରର କଥା, ମାନେ ଯେମିତି କହନ୍ତି ମନକୁ ହିଁ ଆସିବନି। ଆଉ ବାକି ଏମିତି ଖୁଟୁମୁଟୁ ଆମେ ଟିକେ ଟିକେ ହଉ, ସେଠୁ ତାପରେ ସେଠୁ ପୁଣି ସେଠୁ 2 ଘଣ୍ଟା 2 ଘଣ୍ଟା ପରେ ମୁଁ କଥା ହେଇଯିବି, ନହେଲେ ସିଏ କଥା ହେଇଯିବ। କାରଣ ଏଇ ତ ଆମ ଦୁନିଆ, ଆମ ଦୁନିଆରେ ଆମେ ହଉଛୁ ଇଏ, ତ ଆମ ସମ୍ପର୍କ ଭିତରେ କ'ଣ ଇଏ ହବ? ଆଉ ଜଣେ ଜଣକୁ ବୁଝିକି ଜଣେ ଜଣକୁ ଚଳେଇ ନେଇଗଲେ ସବୁ ସମ୍ପର୍କ ଚାଲିବ, ନହେଲେ ଏମିତି କୌଣସି ସମ୍ପର୍କ ନାହିଁ ଯୋଉଠି ଆପଣମାନେ କହିବେ ମୋ ହିସାବରେ ସିଏ ଚାଲିବ, ତା ହିସାବରେ ମୁଁ ଚାଲିବି। ସେମିତି ହେଲେ କୌଣସି ବି ରିଲେସନ୍ ଷ୍ଟେ ହବନି ୟା ଲଙ୍ଗ ଲାଷ୍ଟ କରିବନି। ତ ସବୁବେଳେ ଜଣେ ଯଦି ଟିକେ ରାଗୁଛି ଜଣେ ସହିଯିବ, ଜଣେ ସହିଯାଉଥିବ ଯଦି ଆଉ ଜଣେ ତାକୁ ବୁଝିକିରି ଚୁପ୍ ରହିଯିବାଟା ଭଲ। ତ ଏମିତିକା ହେଉଛି ଆମ ରିଲେସନ୍। ଆଉ ମୁଁ କ'ଣ, ବୋଉ କ'ଣ, କିଏ କ'ଣ, ଆମେ ନିଜେ ନିଜକୁ ବି ଆମେ ବିଶ୍ୱାସ କରିପାରୁନୁ ଯେ କେତେବେଳେ ଯଦି ଏମିତି ସିଚୁଏସନ୍ ଆସେ, ଭଗବାନଙ୍କ ଦ୍ୱାରା ସେମିତି ତ କେବେ ଆସିବନି ବୋଲି ଆମର ଆଶା, କିନ୍ତୁ ଯେମିତି ସବୁ ହେଉଛି ଆଜିକାଲି ତାକୁ ଦେଖିଲେ ସବୁ କେମିତି କେମିତି ଲାଗୁଛି, ମାନେ ଯେମିତି ସବୁ କେସ୍ କାସ୍ ହେଉଛି ସବୁ ଓଡ଼ିଶାରେ, not only Odisha, ବାହାରେ ବି ହେଉଛି, ଯେମିତି ମୁଁ ଆପଣମାନଙ୍କୁ ବମ୍ବେରେ କହୁଥିଲି। ତ ସେମିତି ତ କେବେ କିଛି ହବନି ବୋଲି ଆଶା। ତ ଦେଖାଯାଉ କ'ଣ ହେଉଛି। ଆଉ ତ ମାନେ କାଲି ଆସିକି ବହୁତ ଖରାପ ଲାଗିଲା ଭାବିକି ତାଙ୍କ କଥା। ଆଉ ଭଗବାନଙ୍କର ଆଶୀର୍ବାଦ ମାନେ ସେମିତି କେବେ କିଛି ହବନି, ଆଉ ମୁଁ ତ ଭାବିନି କେବେ ସେମିତି କିଛି ହବନି, କାରଣ ଯେତେ ବଡ଼ ଆସିଲେ ବି ସେତିକି ଭଗବାନ ମାନେ ଯେଉଁ କୁହନ୍ତିନି ବୁଦ୍ଧି ଦେଇଛନ୍ତି ଆଉ ସାହସ ଦେଇଛନ୍ତି, ନିଜେ ନିଜ ଭିତରେ ସମାଧାନ କରିବୁ। ୟା ନିଜ ଯଦି ସେମିତି କିଛି ବଡ଼ ଜିନିଷ ହେଲା, ନିଜ ପରିବାର ଗୁରୁଜନ ସେମାନଙ୍କ ସହିତ ବସି ଡିସ୍କସନ୍ କରିକି ମ୍ୟାଟର କ୍ଲୋଜ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଆପଣ ଭାବିବେ ଯେ ମୁଁ ଆକୁ ଡିଭୋର୍ସ ଦେଇଦେବି, ଆଗକୁ ଯାଇକିରି କାହାକୁ ଗୋଟେ ସିଏ ଭଲ ପଡ଼ିବ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ତା କାହାକୁ ଯାଇକିରି ଆଗକୁ ମ୍ୟାରେଜ୍ କରିକି ରହିବା ସେ ଜିନିଷ ବହୁତ ଖରାପ। ଆଉ ଲାଇଫ୍ରେ ଏକୁଟିଆ କେବେ ବି ରହିପାରିବେନି, ଇଏ ଭଗବାନ ଇଏ ସୃଷ୍ଟି ବନେଇଛନ୍ତି, ନିୟମ କରିଛନ୍ତି। ତ ସବୁବେଳେ ନିଜ ରିଲେସନସିପ୍କୁ ମେଣ୍ଟେନ୍ କରି ରଖନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଆମ ଭିଡ଼ିଓ ଦେଖିକି ସବୁବେଳେ ମଜା ନେଉଥାନ୍ତୁ, ହସୁଥାନ୍ତୁ। ଏମିତି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।